ମୁଁ କେବେ ଜାଣିଲି ମହିମା ଧର୍ମ ଉପରେ, ମୁଁ ସେ ଉପରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘରର ଫଟୋ ଦେଖିଥିବେ, ସେ କୋଉଠି ବି ମିଟିଂ କରନ୍ତି, ସେ ପାଖରେ ଗୋଟେ ତାଳପତ୍ର ପଙ୍କା ଥାଏ। କିଏ ବି ପଚାରନ୍ତି, ଏ ତାଳପତ୍ର ପଙ୍କାଟା କ'ଣ ବୋଲି ପଚାରନ୍ତି ତାଙ୍କୁ, ଏଇଆ କୁହନ୍ତି, ଏଇଟା ମହିମା ଧର୍ମର ତାଳପତ୍ର ପଙ୍କା। ସେ ପାଞ୍ଚଟା ଜିନିଷ କୁହନ୍ତି, ଏ ମହିମା ଧର୍ମର ଜନ୍ମ ହେଇଛି ଓଡ଼ିଶା ମାଟିରେ। ଏ ଧର୍ମ କହୁଛି ସରଳ ଜୀବନ, ଜୀବନଟା ପୁରା ସରଳ ରହିବାର ଅଛି। ଉଚ୍ଚସ୍ତରୀୟ ଚିନ୍ତା, ଉଚ୍ଚସ୍ତରୀୟ ଚିନ୍ତା, ସରଳ ଜୀବନ, ସମାଜର କଲ୍ୟାଣ ପାଇଁ ନିସ୍ତାର ସେବା, ଅହିଂସା, କରୁଣା, और ସମାଜରେ ସମସ୍ତ ସମାନ, ସମାଜରେ ସମସ୍ତ ସମାନ। ମୁଁ ନିଜେ ଦେଖିଛି କେତେ ବଡ଼ା ବଡ଼ା ଲୋକ କିଏ ବାହାରୁ ଆସନ୍ତି, ସମସ୍ତଙ୍କୁ ଏଇ ମହିମା ଧର୍ମର ସିମ୍ବଲଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗିଫ୍ଟ ଦିଅନ୍ତି। ସାରା ଓଡ଼ିଶାରେ କୋଉଠି ବି ମହିମା ଧର୍ମର ଅନୁଷ୍ଠାନ ଅଛି, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।